ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ମହାରାଷ୍ଟ୍ରରେ ବଢ଼ୁଛି କରୋନାର ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା, ପୁଣି 2 ସଂକ୍ରମିତ ଚିହ୍ନଟ। ଦେଶରେ ଏବେ କରୋନାର ଓମିକ୍ରନ୍ ଭାରିଆଣ୍ଟକୁ ନେଇ ଚିନ୍ତା ବଢ଼ିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ସଂକ୍ରମିତ ଚିହ୍ନଟ ହେଉଥିବାରୁ ମହାରାଷ୍ଟ୍ର ସରକାର ଏହା ଉପରେ ପୁଣି କଟକଣା ଲଗାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଏହି କ୍ରମରେ କରୋନାର ପୂର୍ବ ଲହର ପରି ଚଳିତ ଲହରେ ବି ମହାରାଷ୍ଟ୍ର ଦେଶରେ ପ୍ରଥମ ସ୍ଥାନରେ ରହିବା ଭଳି ଅନୁମାନ କରାଯାଉଛି। ତେବେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ରିପୋର୍ଟ ମୁତାବକ ମହାରାଷ୍ଟ୍ରରେ ପୁଣି 2 ଜଣ କରୋନାର ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀ ଓ ମୁମ୍ବାଇ ବିମାନ ବନ୍ଦରରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ଏତେ କଡ଼ା ନଜର ରଖାଯାଇଥିଲେ ବି ଲଗାତାର ଭାରତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ କଥା ପରେ ଚିନ୍ତା କରାଯିବ, ପ୍ରଥମେ ସମସ୍ତଙ୍କୁ ଟିକା ଦେବା ଉପରେ ଗୁରୁତ୍ୱ ଦିଆଯାଉଛି, ସୂଚନା ଦେଲା ହୁ। ବୁଷ୍ଟର ଡୋଜ୍ କଥା ପରେ ଚିନ୍ତା କରାଯିବ, ପ୍ରଥମେ ସମସ୍ତଙ୍କୁ ଟିକା ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଦ୍ୱାରା ଏକାଧିକ ଲୋକେ ସଂକ୍ରମିତ ହୋଇସାରିଥିବା ବେଳେ କାଲି ଏଭଳି କହିଛନ୍ତି ଡାକ୍ତର ରଡେରିକା ଅଫରିନ୍। ବିଶ୍ୱରେ ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଥିବା ଚର୍ଚ୍ଚା ହେଉଥିବା ବେଳେ ବୁଷ୍ଟର ଡୋଜ୍ କଥା ପରେ ଚିନ୍ତା କରାଯିବ ବୋଲି କହିଛନ୍ତି ଡାକ୍ତର ରଡେରିକା ଅଫରିନ୍। ତେବେ ପରବର୍ତ୍ତୀ ଖବର, ଏଣିକି ଯେକୌଣସି ଷ୍ଟେସନରେ ଟ୍ରେନ୍ରେ ଚଢ଼ିପାରିବେ ଯାତ୍ରୀ, ଦେବାକୁ ପଡ଼ିବନି ଫାଇନ୍। ବେଳେବେଳେ ଆପଣ କୌଣସି କାରଣରୁ ଷ୍ଟେସନରୁ ଟ୍ରେନ୍ରେ ଚଢ଼ିପାରିନଥାନ୍ତି, ଆଉ ଅନ୍ୟ ଷ୍ଟେସନରେ ଟ୍ରେନ୍ରେ ଚଢ଼ିବା ଦ୍ୱାରା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିଥାଏ। ତେବେ ଏବେ ରେଳ ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ବର୍ତ୍ତମାନ ଆପଣ ମୂଳ ରେଳ ଷ୍ଟେସନ ପରିବର୍ତ୍ତେ ଅନ୍ୟ କୌଣସି ଷ୍ଟେସନରୁ ମଧ୍ୟ ଟ୍ରେନ୍ରେ ଚଢ଼ିପାରିବେ। ଏଥିପାଇଁ ରେଳବାଇ ଆପଣଙ୍କଠାରୁ କୌଣସି ଜରିମାନା ଆଦାୟ କରିବ ନାହିଁ। ତେବେ ସୂଚନା ମୁତାବକ ବୋର୍ଡିଂ ଷ୍ଟେସନକୁ ପରିବର୍ତ୍ତନ କରିବାକୁ ଆପଣଙ୍କୁ ଟିକଟରେ ପରିବର୍ତ୍ତନ କରିବାକୁ ପଡ଼ିଥାଏ, ନଚେତ୍ ଜଣକୁ ଜରିମାନା ଦେବାକୁ ପଡ଼ିଥାଏ। ତେବେ ବେଳେବେଳେ ହଠାତ୍ ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରିବାର ଆବଶ୍ୟକତା ଥାଏ। ତେବେ ଯାତ୍ରୀମାନଙ୍କ ଏହି ଆବଶ୍ୟକତାକୁ ଧ୍ୟାନରେ ରଖି IRCTC ଏବେ ବୋର୍ଡିଂ ଷ୍ଟେସନ ବଦଳାଇବା ପାଇଁ ସୁବିଧା ଦେଉଛି। ତେବେ ପରବର୍ତ୍ତୀ ଖବର, ସବୁ କ୍ରିକେଟରଙ୍କୁ ପଛରେ ପକାଇଲେ ବିରାଟ କୋହଲି, ଏହି କ୍ଷେତ୍ରରେ ସୃଷ୍ଟି କଲେ ବିଶ୍ୱ ରେକର୍ଡ। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଟେଷ୍ଟ ଏବଂ ODI ଫର୍ମାଟରେ ଇତିହାସ ରଚିଛନ୍ତି। ବିରାଟ କୋହଲି ଦୁନିଆର ପ୍ରଥମ ଖେଳାଳି ହୋଇଛନ୍ତି ଯିଏ କ୍ରିକେଟର ପ୍ରତ୍ୟେକ ଫର୍ମାଟରେ 50ରୁ ଅଧିକ ବିଜୟ ହାସଲ କରିଛନ୍ତି। ତେବେ ମୁମ୍ବାଇ ଟେଷ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଜିତିଥିଲା। ଏହା ବିରାଟ କୋହଲିଙ୍କ ପାଇଁ 50ତମ ଟେଷ୍ଟ ସିରିଜ ବିଜୟ ଥିଲା। ତେବେ ପରବର୍ତ୍ତୀ ଖବର, ICC test ମାନ୍ୟତାର ପ୍ରଥମ ସ୍ଥାନରେ ପହଞ୍ଚିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ବିଜୟ ସହ ଭାରତ ICC ପୁରୁଷ ଟେଷ୍ଟ ମାନ୍ୟତାର 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ ରହିଛି। ତେବେ ଭାରତ ଓ ନ୍ୟୁଜିଲାଣ୍ଡର ରେଟିଂ ମଧ୍ୟରେ ବିଶେଷ ବ୍ୟବଧାନ ନାହିଁ, କାରଣ ଭାରତ 124 ରେଟିଂ ପାଇଁ ନମ୍ବର 1ରେ ଥିବାବେଳେ ନ୍ୟୁଜିଲାଣ୍ଡ 121 ରେଟିଂ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ତାଲିକାର ତୃତୀୟ ସ୍ଥାନରେ ଅଷ୍ଟ୍ରେଲିଆ ଥିବାବେଳେ ଇଂଲଣ୍ଡ ଚତୁର୍ଥ ସ୍ଥାନରେ ରହିଛି। ତେବେ ପରବର୍ତ୍ତୀ ଖବର, ଅଶ୍ଳୀଳ ଭିଡ଼ିଓ ଦେଖିବା ପଡ଼ିଲା ମହଙ୍ଗା, ଆକାଉଣ୍ଟରୁ କଟିଗଲା 3000 ଟଙ୍କା। ଜଣେ ଅବସରପ୍ରାପ୍ତ ସରକାରୀ ଚାକିରିଆ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖିବା ପରେ 3000 ଟଙ୍କା ହରାଇଛନ୍ତି। ଏନେଇ ସେ ସାଇବର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତାଙ୍କ ଅଭିଯୋଗ ଅନୁଯାୟୀ ସେ ଗତକାଲି ବିଳମ୍ବିତ ରାତିରେ OTT ଆପ୍ରେ ଏକ ଅଶ୍ଳୀଳ ଫିଲ୍ମ ଦେଖିବା ପାଇଁ 299 ଟଙ୍କା ଦେଇ ଟିକେଟ୍ ବୁକ୍ କରିଥିଲେ। ତେବେ ଏହାପରେ ହଠାତ୍ ତାଙ୍କ ଆକାଉଣ୍ଟରୁ 3000 ଟଙ୍କା କୁଆଡ଼େ ଗାୟବ ହୋଇଯାଇଥିଲା। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ 40% ବିଦେଶ ଫେରନ୍ତାଙ୍କ ପତ୍ତା ମିଳୁନାହିଁ। ଓମିକ୍ରନ୍ ସଂକ୍ରମଣ ବ୍ୟାପୁଥିବା ଦେଶରୁ ଓଡ଼ିଶା ଆସୁଥିବା 246 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ନଭେମ୍ବର 24 ତାରିଖ ପରେ ଓଡ଼ିଶା ଆସିଥିବା ଲୋକଙ୍କ ମଧ୍ୟରୁ 246 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ପଜିଟିଭ୍ ଚିହ୍ନଟ ପରେ ସେମାନେ କରୋନାର କେଉଁ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ତାହା ଜାଣିବା ପାଇଁ ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯାଇଛି। ତେବେ ପରବର୍ତ୍ତୀ ଖବର, ବିବାହରେ ପ୍ରଦାନ କରାଯାଇଥିବା ଗହଣା 7 ବର୍ଷ ପାଇଁ ସ୍ତ୍ରୀଙ୍କ ନାମରେ ରହୁ। ତେବେ ଯୌତୁକ ଭଳି ସାମାଜିକ ଅପରାଧକୁ ରୋକିବା ପାଇଁ ବିବାହରେ ପ୍ରଦାନ କରାଯାଇଥିବା ଗହଣା 7 ବର୍ଷ ପାଇଁ ସ୍ତ୍ରୀଙ୍କ ନାମରେ ରହୁ ବୋଲି ଏକ ଆବେଦନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ତେବେ ସୋମବାର ଦିନ ଏହା ଉପରେ ଶୁଣାଣି କରି ଶୀର୍ଷ କୋର୍ଟ ବିଧି ଆୟୋଗକୁ ଏନେଇ ନିଜର ମତାମତ ଦେବାକୁ କହିଛନ୍ତି। ତେବେ ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପ୍ରାଥମିକତା ସହିତ ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି।
ତେବେ ପରବର୍ତ୍ତୀ ଖବର, ସ୍ପୁଟନିକ୍ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନକୁ ମଞ୍ଜୁରୀ ଦେଲା ଆର୍ଜେଣ୍ଟିନା। କରୋନା ମହାମାରୀକୁ ଦୂରେଇ ଦେବାକୁ ଆର୍ଜେଣ୍ଟିନା ରୁଷିଆ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ୍ ଲାଇଟ୍ ଭ୍ୟାକ୍ସିନକୁ ବ୍ୟବହାର ଲାଗି ମଞ୍ଜୁରୀ ପ୍ରଦାନ କରିଛି। ଏହାପରେ ଏହାକୁ ବୁଷ୍ଟର ସଟ୍ କିମ୍ବା ଭ୍ୟାକ୍ସିନ ଡୋଜ୍ ଭାବେ ବ୍ୟବହାର କରାଯାଇପାରିବ। ତେବେ ରୁଷିଆନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ପକ୍ଷରୁ କୁହାଯାଇଛି କି ଆର୍ଜେଣ୍ଟିନାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପୁଟନିକ୍ ଲାଇଟ୍ ଟିକାକୁ ଏକ ସ୍ୱତନ୍ତ୍ର ଏବଂ ବୁଷ୍ଟର ସଟ୍ ଭାବେ ବ୍ୟବହାର କରିବାକୁ ଅନୁମୋଦନ କରିଛି। ତେବେ Sputnik light vaccine human and virus stereotype ଉପରେ ଆଧାରିତ। ତେବେ ସୂଚନାଯୋଗ୍ୟ, ଆର୍ଜେଣ୍ଟିନା ବିଶ୍ୱର ପ୍ରଥମ ଦେଶ ଭାବେ 2020 ଡିସେମ୍ବରରେ ସ୍ପୁଟନିକ୍ ଭି ଭ୍ୟାକ୍ସିନକୁ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ତେବେ ପରବର୍ତ୍ତୀ ଖବର, ମହିଳାଙ୍କୁ ସୁରକ୍ଷା ଦେବ ଫେସବୁକ୍ ମେଟା। ତେବେ ୟୁଜରଙ୍କ ନିରାପତ୍ତାକୁ ବଢ଼ାଇବା ପାଇଁ ଏହାର ପ୍ରୟାସକୁ ଆଗକୁ ବଢ଼ାଇ ଫେସବୁକ୍ ମେଟା ନିକଟରେ ତାର ପ୍ଲାଟଫର୍ମରେ ମହିଳାଙ୍କ ଅନଲାଇନ୍ ନିରାପତ୍ତା ଦିଗରେ ଅନେକ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛି। ଏହା ସମ୍ମତିବିହୀନ ଅନ୍ତରଙ୍ଗ ଫଟୋର ପ୍ରସାରକୁ ରୋକିବା ପାଇଁ ମେଟା ଦ୍ୱାରା ଘୋଷିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ତେବେ ସେହିଭଳି ୟୁକେ ରିଭେଞ୍ଜ ପର୍ନ ହେଲ୍ପଲାଇନ୍ ସହ ସହଭାଗିତାରେ ଷ୍ଟପ୍ NCI ORG metro NCI pilot ଉପରେ ଏକ ଜରୁରୀକାଳୀନ ପ୍ରୋଗ୍ରାମ ନିର୍ମାଣ କରାଯାଇଛି, ଯାହା ସମ୍ଭାବ୍ୟ ପୀଡ଼ିତମାନଙ୍କୁ ସେମାନଙ୍କ ଅନ୍ତରଙ୍ଗ ଫଟୋଗୁଡ଼ିକୁ ସକ୍ରିୟ ଭାବେ ହ୍ୟାସ୍ କରିବାକୁ ଅନୁମତି ଦେଇଥାଏ। ତେବେ ପରବର୍ତ୍ତୀ ଖବର, ସରକାରୀ ଚାକିରିଆ ସାବଧାନ, ବଦଳି ବେଳେ କରନ୍ତୁ ନାହିଁ ଏହି କାମ। ତେବେ ସରକାରୀ ବିଭାଗରେ ଟ୍ରାନ୍ସଫରକୁ ନେଇ ଅନେକ ସମୟରେ ମାରାମାରି ହୋଇଥାଏ। ଅନେକ ଥର ଲୋକମାନେ ଏଥିପାଇଁ ମନ୍ତ୍ରୀ, ବିଧାୟକ କିମ୍ବା ସାଂସଦଙ୍କ ଠାରୁ ସୁପାରିଶ କରାନ୍ତି। ତେବେ ଏହିପରି ସରକାରୀ କର୍ମଚାରୀ ସାବଧାନ ହୋଇଯାଆନ୍ତୁ, କାରଣ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ କଡ଼ା ଚେତାବନୀ ଦେଇଛନ୍ତି। କେନ୍ଦ୍ରୀୟ ସଚିବାଳୟ ସେବା ଅଧୀନରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରମାନଙ୍କୁ ଚେତାବନୀ ଦେଇଛି ଯେ ଯଦି ମନ୍ତ୍ରୀ ଓ ସାଂସଦଙ୍କୁ ବଦଳି ପାଇଁ ନିବେଦନ କରାଯାଏ, ତେବେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟକ୍ତିଗତ ଏବଂ ଚିକିତ୍ସା ଭିତ୍ତିରେ ସିଏସ୍ଏସ୍ କ୍ୟାଡରରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଗ୍ରେଡରରେ ବଦଳି ପାଇଁ ବହୁ ସଂଖ୍ୟକ ସୁପାରିଶ ଗ୍ରହଣ କରାଯାଉଛି ବୋଲି ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଏକ ନିର୍ଦ୍ଦେଶ ଜାରି କରିଛି। ତେବେ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମିଳିବ 300 ଦିନର ଆର୍ନଡ ଲିଭ୍, ଜାଣନ୍ତୁ କେବେଠୁ ହେବ ଲାଗୁ। ନୂତନ ବେତନ ସଂହିତା ନେଇ ବହୁତ ଚର୍ଚ୍ଚା ଚାଲିଛି। ଏହା ପୂର୍ବରୁ ଏହା ଅକ୍ଟୋବର 1 ତାରିଖରୁ କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ କିଛି ରାଜ୍ୟ ସରକାରଙ୍କ କାରଣରୁ ଏହା କାର୍ଯ୍ୟକାରୀ ହୋଇପାରି ନାହିଁ। ତେବେ ବର୍ତ୍ତମାନ ଏହି ନିୟମ ଆଗାମୀ ବର୍ଷ ଅର୍ଥାତ୍ 2022ରେ ଲାଗୁ କରାଯାଇପାରେ। ଏହି ଅବଧି ସୁଦ୍ଧା ସମସ୍ତ ରାଜ୍ୟ ମଧ୍ୟ ସେମାନଙ୍କର ଡ୍ରାଫ୍ଟ ନିୟମ ପ୍ରସ୍ତୁତ କରିବେ। ଏହା ଅଧୀନରେ କର୍ମଚାରୀଙ୍କ ଦରମା, ଛୁଟି ଦିନ ଇତ୍ୟାଦିରେ ପରିବର୍ତ୍ତନ ଆସିବ। ତେବେ ପରବର୍ତ୍ତୀ ଖବର, ରୂପା ମୂଲ୍ୟରେ ହ୍ରାସ, ଆସନ୍ତୁ ଜାଣିବା କ'ଣ ରହିଛି ସୁନା ରେଟ୍। ତେବେ ସୋମବାର ଅର୍ଥାତ୍ ଡିସେମ୍ବର 6 ତାରିଖରେ ସୁନା ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନଥିବା ବେଳେ ରୂପା ମୂଲ୍ୟରେ ହ୍ରାସ ଘଟିଛି। ସେହିପରି ବୈଷୟିକ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ଦେଶରେ ରବିବାର ଦିନ ସୁନା ମୂଲ୍ୟରେ 10 ଟଙ୍କାର ବୃଦ୍ଧି ଘଟିଥିଲା। ଅନ୍ୟପଟେ କାଲି ଦେଶରେ 24 କ୍ୟାରେଟ 10 ଗ୍ରାମ ସୁନା ଦର ସ୍ଥିର ରହିଛି, ଯାହାପରେ କାଲି 10 ଗ୍ରାମ ସୁନା ମୂଲ୍ୟ 47,510 ଟଙ୍କା ରହିଛି, ଯାହା ଗତକାଲି ଏହାର ମୂଲ୍ୟ 47,510 ଟଙ୍କା ଥିଲା। ସେହିଭଳି 22 କ୍ୟାରେଟ 10 ଗ୍ରାମ ସୁନା ଦରରେ ମଧ୍ୟ କୌଣସି ପରିବର୍ତ୍ତନ ଘଟିନାହିଁ। ଫଳରେ 10 ଗ୍ରାମ ସୁନା ଦର 46,510 ଟଙ୍କା ରହିଛି, ଯାହା ରବିବାର ଏହାର ମୂଲ୍ୟ 46,510 ଟଙ୍କା ଥିଲା। ତେବେ ପରବର୍ତ୍ତୀ ଖବର, ଇପିଏଫ୍ଓ ସଦସ୍ୟଙ୍କ ପାଇଁ ମାଗଣାରେ 7 ଲକ୍ଷ ଟଙ୍କାର ବୀମା। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନର ସଦସ୍ୟମାନେ ଏହା ଜାଣିବା ଦରକାର ଯେ ସେମାନଙ୍କ ଖାତା ସହିତ ମାଗଣାରେ 7 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା ମଧ୍ୟ ରହିଛି। ତେବେ Employees Deposit Linked Insurance Scheme 1976 ଅଧୀନରେ ଏହି ସୁବିଧା ଦିଆଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଜୀବନ ବୀମା ସୁରକ୍ଷା ଲାଗି ସଦସ୍ୟମାନଙ୍କୁ କୌଣସି ପ୍ରିମିୟମ ଦେବାକୁ ପଡ଼େ ନାହିଁ। ତେବେ ଇପିଏଫ୍ର ସଦସ୍ୟ ହେବା ପରେ ସ୍ୱୟଂକ୍ରିୟ ଭାବେ ଏହି ବୀମା ସୁବିଧା ମିଳିଥାଏ। ତେବେ ଇଡିଏଲ୍ଆଇ ସ୍କିମ୍ରେ କେବଳ ବୀମା ନୁହେଁ, ଆଉ ଅନେକ ପ୍ରକାର ସୁବିଧା ମିଳିଥାଏ। ତେବେ ଇପିଏଫ୍ରେ କୌଣସି ସଦସ୍ୟଙ୍କ ଚାକିରି ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ନମିନି କିମ୍ବା ଆଇନଗତ ଉତ୍ତରାଧିକାରୀଙ୍କୁ ସର୍ବାଧିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିବ। ତେବେ ଚଳିତ ବର୍ଷ ଏପ୍ରିଲରେ ଏହି ସୀମାକୁ 6 ଲକ୍ଷ ଟଙ୍କାରୁ ବଢ଼ାଇ 7 ଲକ୍ଷ ଟଙ୍କା କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଜାନୁଆରୀରୁ କାର୍ ଦାମ ଆହୁରି ବଢ଼ିବ। କଞ୍ଚାମାଲ ଦାମ ବୃଦ୍ଧି ପାଉଥିବାରୁ କାର୍ ତିଆରି କରିବା ଖର୍ଚ୍ଚ ବଢ଼ିଛି। ଖର୍ଚ୍ଚରେ ହୋଇଥିବା ବୃଦ୍ଧିର ପ୍ରଭାବକୁ ହ୍ରାସ କରିବା ଲାଗି ଜାନୁଆରୀରୁ କାର୍ ଦାମ ବଢ଼ାଇବା ବିଷୟରେ ବହୁ କମ୍ପାନୀ ବିଚାର କରୁଛନ୍ତି। ତେବେ ଟାଟା ମୋଟର୍ସ, ହୋଣ୍ଡା କାର୍ସ ଓ ରେନୋ ଭଳି କମ୍ପାନୀ ଦର ବୃଦ୍ଧି ଘୋଷଣା କରିପାରନ୍ତି। ଦେଶର ସର୍ବବୃହତ କାର୍ ନିର୍ମାତା ମାରୁତି ସୁଜୁକି ମଧ୍ୟ କାର୍ ଦାମ ବଢ଼ାଇବାକୁ ଯାଉଛି। ତେବେ ବିଳାସପୂର୍ଣ୍ଣ କାର୍ ବିକ୍ରି କରୁଥିବା ସଂସ୍ଥା ଅଡି ଓ ମର୍ସିଡିଜ୍ ବେଞ୍ଜ ମଧ୍ୟ ଆସନ୍ତା ମାସଠାରୁ ଦର ବଢ଼ାଇବେ। ତେବେ 2022 ଜାନୁଆରୀରେ ମାରୁତିର ବିଭିନ୍ନ ମଡେଲ ଦାମ ଭିନ୍ନ ଭିନ୍ନ ପରିମାଣରେ ବଢ଼ିବ।
ତେବେ ମର୍ସିଡିଜ୍ ବେଞ୍ଜ ଏହାର ମଡେଲ ଗୁଡ଼ିକର ଦାମରେ 2% ବୃଦ୍ଧି କରିବ। ତେବେ ସେହିଭଳି ଅଡି ଏହାର ଗାଡ଼ିଗୁଡ଼ିକର ଦାମ 3% ପର୍ଯ୍ୟନ୍ତ ବୃଦ୍ଧି କରାଇବ। ତେବେ ଏହି ଦର ବୃଦ୍ଧି ଜାନୁଆରୀ 1 ତାରିଖରୁ ଲାଗୁ ହେବ ବୋଲି କମ୍ପାନୀ କହିଛି। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।